ନା ଟିକେ କୁହନ୍ତୁ।
ଅଶୋକ କୁମାର ପାଢ଼ୀ, ମୁଁ ରାଉରକେଲାରୁ ଆସିଛି। ଓଁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଜଗନ୍ନାଥ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ଦେବତା। ଆମେ ଯେତେବେଳେ କାଲି ରାଉରକେଲାରୁ ଆସିଲୁ, ଟ୍ରେନ୍ରେ ଆସିଲା ପରେ ଟ୍ରେନ୍ ବହୁତ ଲେଟ୍ ଥିଲା। ଟ୍ରେନ୍ ଆମକୁ ପହଞ୍ଚେଇ ଦେଲା ଏଠି 9ଟାରେ। ଆମେ ଭାବିଲୁ କି ଆଜି ଠାକୁରଙ୍କୁ ଦର୍ଶନ କରିପାରିବୁ ନାହିଁ, କିନ୍ତୁ ଆସିକି ଲଜ୍ରେ ଫ୍ରେଶ୍ ହେଇକି ଆସିଲା ପରେ ବହୁତ ଦିନର ଚିହ୍ନା ଜଣେ ଲୋକ ଆମର ଭେଟ ହେଇଗଲେ, ଯିଏକି ଏଠି ପୋଲିସରେ ଅଛନ୍ତି।
ସେଇଥିପାଇଁ ଦର୍ଶନଟା ପାଇଛନ୍ତି।
ଆମକୁ ଏମିତି ଭାବେ ନେଇଗଲେ ଯେ ସବୁ ସେ ଜଗାର
ପ୍ରକୃତରେ ଯିବା ଆସିବାର ସାର୍ଥକତା ହେଇଯାଇଛି।
ସାର୍ଥକତା।
ଅନୁଭୂତି ଯିବା। ଯେଉଁ ଇଏ ଆଜି ଆସିଲେ ବୋଲି, କାଲି ଆସିଲେ ବୋଲି, ଏ ଘଟଣା ଘଟିଲା ବୋଲି କହିଲେ, ଅନୁଭୂତିକି ଯିବା। ଆମ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଯାହା, ଅତୀତର ଗୋଟେ ଅନୁଭୂତି କଥା କହିଲେ।
ଅତୀତର ଅନୁଭୂତି ଏଇଆ ଯେ ମୁଁ 3 ବର୍ଷ ତଳେ ଆସିଥିଲି ଏଠିକି, ଯେ କି ମୋର ପୁଅ କିଛି ହେଇନଥିଲା। ମୁଁ ଯେତେବେଳେ ଆସିଥିଲି, କଳ୍ପବଟ ପାଖରେ ଡୋରି ବାନ୍ଧିଥିଲି କି ମୋର ଗୋଟେ ସନ୍ତାନ ହେଉ ବୋଲି। ସେହି ସମୟରେ କୌଣସି ଜାଗାରୁ ଏକ ଛୋଟ ମାଙ୍କଡ଼ ଆସିକି ମୋର ମିସେସ୍ର ଗାଲରେ ଗୋଟେ ଚାପୁଡ଼ା ମାରିଥିଲେ। ସେହି ସମୟରେ ସେଇ ଆଶୀର୍ବାଦରେ ଆମେ ଘରକୁ ଗଲା ପରେ ଟେଷ୍ଟ କଲା ପରେ ଜାଣିଲୁ ଯେ ଆମର ସନ୍ତାନ ଗୋଟେ ଅଛନ୍ତି ବୋଲି। ସେ ହେଉଛି ଆମର ଅନୁଭୂତି। ଆଉ ଆଜି
ଯାହା ହଉ, ଯେଉଁ ଅନୁଭୂତିଟି ଇଏ କହିଲେ ହନୁମାନଙ୍କୁ ନେଇ, ହନୁମାନ ଆଜି ଭାରି ଖୁସି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ନମିତା ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କ ପ୍ରୟାସରେ ନିଜ ନିଜର ଭକ୍ତ ନିଜ ନିଜର ଅନୁଭୂତି ଓଡ଼ିଶାବାସୀଙ୍କ ପାଖରେ ପ୍ରକାଶ କରିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।